ବଦଳିବ ପୁରୀର ନକ୍ସା, ଶ୍ରୀକ୍ଷେତ୍ରରେ ହେବ ନବକଳେବର। ରାଜ୍ୟ ସରକାର ପାଣ୍ଠି ମଞ୍ଜୁର କରିଛନ୍ତି, ଉଚ୍ଛେଦ କାମ ବି ଜୋରସୋରରେ ଚାଲିଛି। କିନ୍ତୁ ଏହି କାମକୁ ତ୍ୱରାନ୍ୱିତ କରିବାକୁ ଯୁବ ଅଫିସରଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉନ୍ନୟନ କାର୍ଯ୍ୟ ତଦାରଖ ସହିତ ପୁରୀ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କୁ ସହଯୋଗ କରିବାକୁ 5 ଜଣ ଯୁବ ଆଇଏଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇ ପଠାଇଛନ୍ତି ନବୀନ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା ରହିଛି ୟଙ୍ଗ ଫାଇଭ୍। ତେବେ ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ଖବରଟି ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ପୁରୀ ବିକାଶ କାର୍ଯ୍ୟକ୍ରମକୁ ଆହୁରି କ୍ରିୟାଶୀଳ କରିବାକୁ ସରକାରଙ୍କର ଗୁରୁତ୍ୱ, ଏଥିପାଇଁ 5 ଜଣ ଆଇଏଏସ୍ ଅଫିସରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ପୁରୀରେ ଭିତ୍ତିଭୂମିର ବିକାଶ ପାଇଁ ନିଯୁକ୍ତ 5 ଆଇଏଏସ୍ ଶୁକ୍ରବାର ସନ୍ଧ୍ୟାରେ ପୁରୀରେ ପହଞ୍ଚିଥିଲେ। ତେବେ ନୂଆ ଦାୟିତ୍ୱ ତୁଲାଇବା ପୂର୍ବରୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି ସେମାନେ। ଉପଜିଲ୍ଲାପାଳ ଭବତାରଣ ସାହୁ ସେମାନଙ୍କୁ ସ୍ୱାଗତ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରାଇଛନ୍ତି। ଆଜିଠାରୁ ଏମାନେ କାର୍ଯ୍ୟ ଆରମ୍ଭ କରିବେ। 5 ଜଣ ଯାକ ଆଇଏଏସ୍ 2018 ବ୍ୟାଚ୍ର ଅଫିସର। ସେମାନେ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ, କାର୍ତ୍ତିଭାସନ ଭି, ଶୁଭଙ୍କର ମହାପାତ୍ର, ଜେ ସୋନଲ ଏବଂ ଭୁବନେଶ ଦେବଦାସ ପାଟିଲ। ପୁରୀର ବିକାଶ ନେଇ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନାକୁ ସଫଳ କରିବା ପାଇଁ ପ୍ରତିବଦ୍ଧତାର ସହିତ କାମ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ପୁରୀର ବିକାଶ କାମରେ ଏମାନେ ଜିଲ୍ଲାପାଳ, ବରିଷ୍ଠ ଅଧିକାରୀଙ୍କୁ ସହଯୋଗ କରିବେ। ତେବେ ଆସନ୍ତୁ ଏଇ ପ୍ରସଙ୍ଗକୁ ନେଇ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସହଦେବ ସାହୁ ଅଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଏବଂ ଜଗଦାନନ୍ଦ ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସହଦେବ ବାବୁ, ପ୍ରଥମେ ଆପଣଙ୍କଠାରୁ ଉତ୍ତର ନେବା ପାଇଁ ଚାହିଁବି ଯେ ୟଙ୍ଗ ଫାଇଭ ଫାଣ୍ଟାଷ୍ଟିକ ଫାଇଭ ହେଇପାରିବେ, ଆପଣ ଆଶାବାଦୀ?
ଏ ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, 5 ଜଣ ଅଫିସର କଥା କହିଲେ, ସେ ଟ୍ରେନିଂରେ ଅଛନ୍ତି, ତାଲିମରେ ଅଛନ୍ତି। ତାଙ୍କୁ ଆସିଷ୍ଟାଣ୍ଟ କଲେକ୍ଟର କୁହାଯାଏ, କୌଣସି ପଦବୀ ଦିଆହେଇନି। ୟାଙ୍କୁ ସରକାର ତାଲିମ କରିବେ, ତାଲିମ ଜାଗାରେ ତାଙ୍କୁ କାମରେ ବି କାମ କରିବେ ଏବଂ ତାଲିମ କରିବେ, ଦୁଇଟା ମିଶେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ଆଉ ପୁରୀ ଜିଲ୍ଲାକୁ ଆମେ 650, 250, ଏତେ କୋଟି, ଆମେ 900 କୋଟି ପାଖାପାଖି ଟଙ୍କା ଦେବୁନି। ଜଣେ ଲୋକ ବ୍ୟତିବ୍ୟସ୍ତ ହେଇଯାଉଥିବ ନା, ଗୋଟିଏ କଲେକ୍ଟର ତ ତାକୁ ସାହାଯ୍ୟ କରିବା ଏ 5 ଜଣ ଆଉ ଅଧିକା ଜୁଟିଯିବେ ଏବଂ ଆକୁ ଭାଗ ଭାଗ କରି କୁହାଯିବ, କି ମଠ ଦେଖିବ, କି ରାସ୍ତା ଦେଖିବ, କି ଏ ନୂଆ ଯେହେତୁ କଲେଜ ଆସିଛନ୍ତି, ୟାଙ୍କର ଆଦର୍ଶ ଢାଞ୍ଚା, ଥିଙ୍କିଂ ଯାହାକୁ କହନ୍ତି, ଏସବୁ ଭିନ୍ନ ଥିବ। ଇଏ ହେବେ, ଆପଣ ଶୁଣିଥିବେ ଆମ ସମୟରେ ରିପୋର୍ଟ କଲେ ଯଦି ଆମେ କିଛି କୌଣସି ପ୍ରଜାମଙ୍ଗଳ କାମ କରିଦେବୁ, ଆମକୁ ଗାଳି ଦେଉଥିଲେ ମନ୍ତ୍ରୀମାନେ, ତୁମେ କ'ଣ ଏଗୁଡ଼ା କ'ଣ କରୁଛ, ତୁମେ ତ ଯାଇଛ ଟ୍ରେନିଂ ନେବାକୁ।
ନାଇଁ, ଭଲ ପଦକ୍ଷେପ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦଳେ ଭାଇ କଥା ଶୁଣିଥିବେ, ସେ କଳାହାଣ୍ଡି ଉପରେ ରିପୋର୍ଟ ଦେଲେ ତାଙ୍କୁ କି ହଇରାଣ କରାଗଲା। ଇଏ ସେଇ ଅବସ୍ଥାରେ ଆସିଛନ୍ତି ବର୍ତ୍ତମାନ। ଇଏ ଯେଉଁ କଲେଜ ସ୍ତରର ଆଦର୍ଶ, ସ୍ଥାନୀୟ ନୈତିକତା, ଭିନ୍ନ ଭିନ୍ନ ଆଦର୍ଶ ନେଇକି ଆସିଥିବେ। ଇଏ ଭଲ ଉଦାହରଣ ଦେବେ, ଭଲ ଉପଦେଶ ଦେବେ, ପରାମର୍ଶ ଦେବେ ଜିଲ୍ଲାପାଳଙ୍କୁ, କାହିଁକିନା ଏବେ କାମ କରିପାରିବେନି ନା, ଏମାନେ ଟ୍ରେନିଂ ଅଛନ୍ତି। କିନ୍ତୁ କଲେକ୍ଟରଙ୍କ ହାତ ଦୁଇ ହାତକୁ ଆଉ 10 ହାତ ମିଳିଗଲା, ସେ ଜୋରରେ କାମ କରିବେ ଏବଂ ତାଙ୍କୁ 5 ଜଣ ସପୋର୍ଟର ମିଳିଗଲା। ଯୁକ୍ତି ଜଣେ କାହିଁକି ଏ କାମଟା ଭଲ, କ'ଣ ଖରାପ, କାହିଁକି ଆମର ଯେଉଁ ଲୋକଙ୍କର ଯେଉଁ ଦାୟିତ୍ୱ ଅଛି। ଧରନ୍ତୁ ଗୋଟେ ଉଦାହରଣ, ମଠ ଭାଙ୍ଗିଲା ବେଳକୁ କହୁଛନ୍ତି ଆମେ ସବୁ ଅଲୁଣି 35 ବର୍ଷ ରହିଲୁଣି, ଏଇ 35 ବର୍ଷ ମର୍ଡ଼ର କରିଛି ବୋଲି ମର୍ଡ଼ର ଧରା ପଡ଼ିବିନି? ଏମାନେ ମାଡ଼ି ବସିଛନ୍ତି। ତାଙ୍କ ତଳିଲା ବେଳକୁ କହୁଛନ୍ତି ଐତିହ୍ୟ ଆମ ପରମ୍ପରା, ଏ ପରମ୍ପରା ତ ଆମେ ତିଆରି କରୁଛୁ ନା। ଯଦି ଲେମ୍ବୁ ଆଉ ଲୁଣ ଦେଇକି ଟଙ୍ଗେଇ ଦେଉଛନ୍ତି ଗଛ ଆଗରେ, ଗାଡ଼ି ଆଗରେ, ଗାଡ଼ି କାହା ଉପରେ ଚଢ଼ିବନି ବୋଲି, ସେ କେତେ ଦିନ ହେଲା? ଆମର ତ ନଥିଲା ଲଙ୍କା, 300 ବର୍ଷ ତଳର ଲଙ୍କା ହେଉଛି ମଧ୍ୟ ଆମେରିକାର। ଇଏ କହିବେ ଆମର ହଁ,
ଯୋଉ ମାନବ ସମ୍ବଳ ସବୁବେଳେ ଲୋଡ଼ା ଥିଲା, ବୋଧହୁଏ ତା କ୍ଷେତ୍ରରେ ଆମେ ଆହୁରି ଆଗକୁ ବଢୁଛେ।
ପରମ୍ପରା ଯୁଗୋପଯୋଗୀ ହେବା ଦରକାର।
ଠିକ ଅଛି।
ଏ ସେଇ ପରମ୍ପରା ଇଏ ବୁଝେଇବେ, ମୁଁ ଭାବୁନି, ମୁଁ ମୋ ତରଫରୁ କହିଦେଲି, କିନ୍ତୁ ପିଲାମାନେ ଏଇ ଦୃଷ୍ଟିରୁ ସେମାନେ ଉଦାର ମନୋଭାବ ନେଇକି ଆସିଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ, ଅଧିକାଂଶ ଲୋକଙ୍କ ମଙ୍ଗଳ, ମେଜରିଟି ଲୋକଙ୍କର ମଙ୍ଗଳ ଚିନ୍ତା କରିବା ଡେମୋକ୍ରେସିର କାମ। ଏବଂ ତା ମାନେ ନୁହେଁ ସଂଖ୍ୟାଲଘୁ ଲୋକ ହଇରାଣ ହେବେ, ତାଙ୍କର ବି ତ ଅଧିକାର ଅଛି। ଏ 5 ଜଣଙ୍କ ନୂଆ ନୂଆ ଧାରଣା ନେଇକି ଆସିଥିବେ, ମନୋଭାବ ନେଇକି ଆସିଥିବେ, ତାଙ୍କର ଭିତରେ କିଛି ଗୋଟେ ବଦ୍ଧ ଧାରଣା ନାହିଁ, ପୁରୀ ବିଷୟରେ ବେଶୀ ଜାଣିନଥିବେ, ଶିଖିବାକୁ ଚେଷ୍ଟା କରିବେ। ଏବଂ ହିନ୍ଦୁତ୍ୱ କ'ଣ, ମାଇନରିଟି ମାନେ କେମିତି କରୁଛନ୍ତି, ପଣ୍ଡାମାନେ କ'ଣ, ଏମାନେ ଆଗେ ପଢ଼ିବେ, ପଢ଼ିକି ସେ ଅନୁଯାୟୀ କରିବେ। ମୁଁ ଭାବୁଛି ଗୋଟେ ଭଲ ହେବା, ନବୀନଙ୍କୁ ଧନ୍ୟବାଦ ଦେବା କଥା, ପିଲାମାନଙ୍କୁ ଲଗେଇଛନ୍ତି। ସାଧାରଣତଃ ଏଇ 6 ମାସ ସେମାନେ ବସି ବସି ଚାଲିଯାଆନ୍ତି ଏବଂ କାମରେ ଲଗେଇଛନ୍ତି, କାମ କରିବେ ସେମାନେ, କାମ କରିବେ।
ମାନେ କେବଳ ଥିଓରି ନୁହେଁ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବି ଦିଆଯାଉଛି, ଯୋଉଟା ଆଗକୁ ବହୁତ ମାତ୍ରାରେ କାମ କରିବ। ଠିକ ଅଛି, ଠିକ ଅଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଜଗଦାନନ୍ଦ ବାବୁ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମିଶନ ପୁରୀ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜେସ୍, ଯେମିତି କଥା କହୁଥିଲେ ସହଦେବ ବାବୁ ମଧ୍ୟ, ଯେ ଗୋଟିଏ ପଟେ ଐତିହ୍ୟ, ବିଶ୍ୱ ଐତିହ୍ୟର ମାନ୍ୟତା ଦେବା, ପରିଣତ କରିବା, ଅପର ପକ୍ଷରେ ହେଉଛି ପୁରୀର ବିକାଶ। ଏଇ 5 ଯୁବ ଆଇଏଏସ୍କୁ ଗୁରୁ ଦାୟିତ୍ୱ ଦିଆଯିବ, ଆପଣ ଆଶାବାଦୀ ଅଛନ୍ତି ଏବଂ ଏମାନେ ଜୁଏଲ ସାବ୍ୟସ୍ତ ହେବେ?
ନାଇଁ, ପୁରୀରେ ମୁଁ ତ ପ୍ରଥମେ ସାଧୁବାଦ ଦେବି ଯେ ଯାହା ହଉ ଭଲ ହେଇଛି। ପୁରୀର ଯେଉଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେ କାର୍ଯ୍ୟକ୍ରମରେ ଆହୁରି 5 ଜଣ ସିପାହୀ ଯୋଡ଼ି ହେଲେ। କିନ୍ତୁ କୋଶ୍ଚିନ୍ ଆସୁଛି, ପୁରୀର ଯେଉଁ ବିକାଶର ଖସଡ଼ା ଆମେ ଯାହା ଦେଖିଛୁ, ଗୋଟେ ଖସଡ଼ା ପ୍ରଥମ ଥର ଆରମ୍ଭ ହୋଇଥିଲା ପ୍ରାୟ 15-20 ବର୍ଷ ତଳେ। କୌଣସି ବିଚାରପତି ଆସିଥିଲେ ପୁରୀ ଏବଂ ସେ ସମୁଦ୍ର କୂଳରେ ଦେଖିଲେ ପୁରୀ ସହରର ସାରା ନଳା ପାଣି ସମୁଦ୍ରରେ ମିଶୁଛି ଏବଂ ସମୁଦ୍ର ପାଣି ଦୂଷିତ ହେଉଛି। ତେଣୁ ସାଙ୍ଗେ ସାଙ୍ଗେ ଗୋଟେ କେସ୍ ହେଲା ଏବଂ କେସ୍ର ନିଷ୍ପତ୍ତିରେ ପୁରୀ ସହରକୁ ନଳା ପାଣିରୁ ମୁକ୍ତ କରିବା ପାଇଁ ଗୋଟେ ଭଲ ପାଣ୍ଠି ସେତେବେଳେ ମିଳିଲା। ସେ ପାଣ୍ଠିର ଖର୍ଚ୍ଚ କେମିତି ହେଲା, ତାର ଉପଯୋଗ ହେଲା କି ଅପଯୋଗ ହେଲା, ସେ କଥା ଆଜି କହିବ ଇତିହାସ କହିବ। କିନ୍ତୁ କାମ କିଛି ହେଲାନି ଏବଂ ଯେଉଁ କାମ ହେଲା ଅଧା ପନ୍ତ୍ରିଆରେ ରହିଲା।
ନା, ଠିକ ଅଛି।
ସେକେଣ୍ଡ ଆସିଲା, ମୁଁ କହିବା କଥା ଏ ଯେଉଁ ପୁରୀର ଆବଶ୍ୟକତାଟା କ'ଣ ଏବଂ ଏମାନେ କେମିତି ତାକୁ ସାହାଯ୍ୟ କରିପାରିବେ। ଦ୍ୱିତୀୟ ହେଲା ଯେ ନବକଳେବର ବେଳେ ଯେଉଁ ପ୍ରାୟ 400-500 କୋଟି ଟଙ୍କାର କାରବାର ହେଲା ଏବଂ ସେଥିରେ ସରକାରଙ୍କର ଏଇ ଯେଉଁ ଏତେ ବଡ଼ ଗୋଟେ ଗ୍ରାଣ୍ଟ ରହିଲା ପୁରୀ ପାଇଁ, ସେଥିରେ ପୁରୀ ସହରର ଗୋଟେ ଜଳ ନିଷ୍କାସନର ବ୍ୟବସ୍ଥା ପାଇଁ ରହିଲା ଏବଂ ସେ କାମଟି ବି ଅଧା ପନ୍ତ୍ରିଆ ରହିଲା। ଏବେ ଟିକେ ବର୍ଷା ହେଲେ ପୁରୀ ସହର ପାଣିରେ ଭାସୁଛି। ତୃତୀୟ କଥା ହେଲା ଯେ ଗୋଟେ ସୁରେଜ, ପୁରୀ ସହରରେ ସୁରେଜ ବ୍ୟବସ୍ଥାଟା JNURM ତା ପୂର୍ବରୁ ଟିକେ ଟିକେ ଆରମ୍ଭ ହୋଇଥିଲା, ସେ ଯେଉଁ ସୁପ୍ରିମକୋର୍ଟଙ୍କର ସେ ଯେଉଁ ଅର୍ଡ଼ର ବଳରେ। ତାପରେ ସେ କାମ ବି କେବେ ସରିବ ଆଜି ମୁଁ ଭାବୁଛି କେହି କହିପାରିବେନି, ବା କେମିତି ସେଇଟା ଅଛି ଏବଂ ପୁରୀ ସହରକୁ କେତେ ସାହାଯ୍ୟ କରୁଛି କେହି କହିପାରିବେନି। ଏ ସବୁ ପଛରେ ରହୁଛି ତଦାରଖର ଅଭାବ, ତଦାରଖର ଅଭାବ ଏବଂ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ପୁରୀରେ ଭର୍ତ୍ତି ହେଇକରି ସବୁ ରହିଛନ୍ତି, ଯେଉଁମାନେ ବିକାଶକୁ ଇଞ୍ଚେ ବଢ଼େଇବାକୁ କେହି ଚାହାନ୍ତିନି। ତେଣୁ ସେଇଭଳିଆ ଅବସ୍ଥାରେ ଏଇ ଯେଉଁ କାମ ଆରମ୍ଭ ହେଉଛି, କଲେକ୍ଟର ବିଚାରା ଏକୁଟିଆ ହେଇଯାଉଛି। ତା ପାଖରେ ଯେଉଁ ଟିମ୍ ରହିଛନ୍ତି, ସେଇ ଟିମ୍ ବି ତାଙ୍କର ବି ବହୁତ ପ୍ରକାର ଲିମିଟେସନ ବି ରହୁଛି ଆଉ ଟଣା ଓଟରା ଭିତରେ। ତେଣୁ ଏଇ ଯେଉଁ ଯୁବକ ପିଢ଼ିମାନେ ଯାଇକି ପହଞ୍ଚିବେ, ଏମାନେ ଯଦିଓ ଏମାନେ ଫ୍ରେଶ ମାଇଣ୍ଡରେ ନୂଆ ଏନର୍ଜି ଧରିକି ପହଞ୍ଚନ୍ତି।
ଲଗାମ ଛଡ଼ା ଲୋକ ପହଞ୍ଚିବେ ନା।
ନିହାତି ସେଇ କଥା ମୁଁ ପଚାରିବା ପାଇଁ ଚାହୁଁଥିଲି ଜଗଦାନନ୍ଦ ବାବୁ। ଏମାନେ ଫ୍ରେଶ ଅଛନ୍ତି, ୟଙ୍ଗ ଅଛନ୍ତି, ଜୋଶ ଅଛି ୟାଙ୍କ ଭିତରେ ଏବଂ ନିଜର ଗୋଟେ ମୋରାଲିଟି ସେମାନେ ନେଇକରି ଆସୁଛନ୍ତି। ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ିବ ଆମେ ଯଦି ଦେଖିବା?
ନିଶ୍ଚୟ ପଜିଟିଭ ଇମ୍ପାକ୍ଟ ପଡ଼ିବ, କିନ୍ତୁ ବିଚାରା ସେମାନେ ଶିକ୍ଷାନବିଶ, ସେମାନେ ହେଲେ ଟ୍ରେନିଂ ଅଫିସର, ସେମାନେ ନିଷ୍ପତ୍ତି ନେଇପାରିବେନି ବା ସବୁ ଜିନିଷରେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କେହି ଛାଡ଼ି ପାରିବେନି। ସେମାନେ ଟ୍ରେନିଂରେ ଆସିଛନ୍ତି, ଏଇଟା ଟ୍ରେନିଂର ଅଂଶ ବିଶେଷ।
ଓପିନିଅନ ଦେଇପାରିବେ।
ଆଚ୍ଛା, ଓପିନିଅନଟା କେତେ କଣ ମ୍ୟାଟର କରିବ? ସହଦେବ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରାକ୍ଟିକାଲି କଣ ହବ, ଏମାନେ କାହାକୁ ରିପୋର୍ଟ କରିବେ, ଏମାନଙ୍କର କାର୍ଯ୍ୟଶୈଳୀ କଣ ହବ?
ଆଉ ଥରେ ଦାଲା ଭାଇଙ୍କର କହିବି, ମୁଁ ଆଡି ଥିଲି, ସେ କଳାହାଣ୍ଡିରେ ଥିଲେ, ମୋ ଏଠି ବଲାଙ୍ଗୀର କଳାହାଣ୍ଡି ଡିଆର୍ ଥିଲେ। ମୋତେ କହିଲା, ସେ ରିପୋର୍ଟ କ'ଣ ଦେଇଥିଲା ଡାଇରେକ୍ଟ ସରକାରଙ୍କୁ, ମୋ ଆଡ଼େ କାହିଁ? ମୁଁ ଯେଉଁ ଟ୍ରେନିଂ ଅଛି ଦେଲା, ତାର କ'ଣ ଅଧିକାର କ୍ଷୁଣ୍ଣ ହେଲା? ମୋତେ ଗାଳି ଦିଆଗଲା, କାହିଁ ତାକୁ ଅଟକଉନା? ବେଳେବେଳେ ଯଦି ସରକାର ତାଙ୍କ ରିପୋର୍ଟଟା ସରକାରଙ୍କ ବିରୁଦ୍ଧରେ ଥିଲା, କାହିଁକି କଳାହାଣ୍ଡି ଲୋକ ସବୁ ମାଇଗ୍ରାଣ୍ଟ ହେଇଯାଉଛନ୍ତି, କାହିଁକି ଚାଷ କରିବାକୁ ଯାଉଛନ୍ତି ପଦାକୁ, ସେ ତ ଭଲ ସଜେସନ୍ ଦେଇଥିଲା। ଏଇ ସଜେସନ୍ ଆସେ କେତେବେଳେ ନୂଆ
ଅତି ଚମତ୍କାର ଅଫିସର ଯୋଉ କହୁଛନ୍ତି ସହଦେବ ବାବୁ।
ସେମିତି ଲୋକଙ୍କର ତାଙ୍କୁ ଏମିତି ସୁବିଧା ଦିଆହେଇଛି ବୋଲି ମୁଁ ବେଶୀ ଧନ୍ୟବାଦ ଦେବି ନବୀନ ବାବୁକୁ ଯେ ନୂଆ ନୂଆ ଲୋକଙ୍କୁ ଭଲ ଭଲ ଚ୍ୟାଲେଞ୍ଜିଂ କାମ ଦିଅ, ସେ ଦେଖିବେ। ଯେଉଁଠି ଲୋକ କହୁଥିଲେ ଜଗନ୍ନାଥ ପୋତି ହେଇଯାଇଥିଲା, ଘୋଡ଼ାଟା ଉପରେ ବାଜିଲା ବୋଲି ଖୋଲିଲେ, ସେଇ ପରମ୍ପରା ତ ଲୋକ ଆମେ ପୋତି ଦେଲେ ମନ୍ଦିରଟାକୁ, ତାକୁ ଆମେ ଯଦି ଭଲ କରିବାକୁ ଚାହିଁବୁ ଆପଣ ଦୋଷ ହେଇଗଲା, କାରଣ ତାଙ୍କ ଅନ୍ନ ଚିନ୍ତା ବେଶୀ, ଭଗବାନ ଚିନ୍ତା କମ୍। ଅନ୍ନ ଚିନ୍ତା ପଣ୍ଡାଙ୍କର ହଉ, ସେବକମାନଙ୍କ ହଉ, ଏପରିକି ଆପଣ ବାବାଜୀ ମାହନ୍ତମାନଙ୍କୁ କୁହନ୍ତୁ ତ, ଲୁଚେଇକି ଘର କରି ରଖୁଛ କ'ଣ ମଠଟା, ତା ଭିତରେ କ'ଣ ଗୁହା ଅଛି, ତା ଭିତରେ କେମିତି ରୂପାଖଣ୍ଡ ରହିଯାଉଛି, ଏଗୁଡ଼ା କ'ଣ ଅନୈତିକ କାରବାର ନୁହେଁ? ଏ କେଉଁ ସରକାର ଯଦି ଜଗନ୍ନାଥଙ୍କୁ, ମୁଁ ତ ଭାବୁଛି ଜଗନ୍ନାଥ ଜିଅନ୍ତା ହେଇପାରନ୍ତେ, ତାଙ୍କ ସବୁ ତଣ୍ଟି ଚିପନ୍ତେ ଜଗନ୍ନାଥ।
ଏଇ ଅଧିକାରୀ ମାନେ ଫ୍ରିଲି କାମ କରିପାରିବେ ତ?
ନା, ଏବେ ଅଧିକାରୀ ନୁହନ୍ତି। ଆପଣ ଶୁଣିଲେ ଜଗନ୍ନାଥ ନା, ସେ ଶିକ୍ଷାନବିଶ, ତାଙ୍କୁ ଦିଆ ଯଦି ସରକାର ତାଙ୍କୁ ଅଧିକାର ଦେଇଦେବେ ଏଇଆ କର, ତାହେଲେ ତାଙ୍କୁ ପାୱାର ଆସିବ, ନହେଲେ
କିନ୍ତୁ ଆପଣଙ୍କ ଓପିନିଅନରେ ଗୋଟେ ପାୱାର ଦେବା ଦରକାର, ଶକ୍ତି ବି ଦେବା ଦରକାର,
କିନ୍ତୁ ଭଲ ପ୍ରଭାବ ପଡ଼ିବ, ଭଲ ପ୍ରଭାବ ପଡ଼ିବ। କାରଣ ମୁଁ କଲେକ୍ଟର ହେଇଥିବି, ଆପଣ କଲେକ୍ଟର ହେଇଥିବେ, 5 ଜଣ ସାହାଯ୍ୟ ମିଳିଲା ନା ଆପଣଙ୍କୁ, ସେ ଅଧିକା ହାତ, ଅଧିକା ମତ, ଅଧିକା ଏବଂ ଗୋଟେ ଯେଉଁଟା ସେଗୁଡ଼ାକ ପ୍ରଭାବ ପକାଇବ। ଏବଂ ଦେଖନ୍ତୁ ଟଙ୍କା କେତେ ଖର୍ଚ୍ଚ ହେଉଛି, 680, ତା ଆଗରୁ 275, 900 କୋଟି ଟଙ୍କା। ଆପଣ ଜନୈକ MLA ଥିଲେ, ମନ୍ତ୍ରୀ ଥିଲେ, ସେ ତ ଖାଇଗଲେ, ତାଙ୍କ ପୁଅ ଫୁଅ ସବୁ ତ ବସ୍ ଷ୍ଟାଣ୍ଡ ଫସ୍ ଷ୍ଟାଣ୍ଡ ସବୁ ସେଇ କରିଛନ୍ତି ନା, ଏମାନେ ତ ଅଟକେଇ ଦେବେ ନା। ତୁମେ କାହିଁ ଜଣକୁ କାହିଁ ଦେଉଛ କଣ୍ଟ୍ରାକ୍ଟ, ସେ କରୁନି, ତାପରେ କଣ୍ଟ୍ରାକ୍ଟ ବିରୁଦ୍ଧରେ କାମ କରୁନା, ଏଗୁଡ଼ା ଏଇମାନେ କରିପାରିବେ। ମୋ ମତରେ ଆପଣ ଆମକୁ ଆଲୋଚନା ଡକେଇଛନ୍ତି, ଜଗନ୍ନାଥଙ୍କୁ ଡକେଇଛନ୍ତି ଜଣେଇବାକୁ ଯେ ଏମିତି ଉଦ୍ୟମ ଚାଲିବା ଦରକାର। ନୂଆ ନୂଆ ଯାହା ଆଇଡ଼ିଆ ଅଛି, ନୂଆ ଯେଉଁ ଚିନ୍ତାଧାରା ଆସୁଛନ୍ତି, ତାଙ୍କୁ ସବୁ କାମରେ ଲଗାଅ।
ନିହାତି, ମାନେ ଯୋଉ ସଂସ୍କାର କଥା ଆମେ ଆଲୋଚନା ପୂର୍ବରୁ କରୁଥିଲେ, ସେ ସଂସ୍କାର ଏଥର ଆସିପାରେ ଏବଂ ପରିବର୍ତ୍ତନ କିଛିଟା ଆମେ ଆଣିପାରନ୍ତି, ଆଶା ଆମେ କରିପାରିବା। ଜଗଦାନନ୍ଦ ବାବୁ, ଆପଣଙ୍କ ପାଖକୁ ଯିବି। ବିଶେଷ ଭାବରେ ଏମାନଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ କ'ଣ ରହିଛି? ପୁରୀରେ ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, ଆଗ ଏବଂ ବର୍ତ୍ତମାନ ଭିତରେ କିଛି ଡିଫରେନ୍ସ, ଆମେ ଉଚ୍ଛେଦ ଫର ଏକ୍ସାମ୍ପଲ ନେଇପାରିବା, ବର୍ତ୍ତମାନ ଯେଉଁଭଳି ଭାବରେ ଜବରଦଖଲ ଉଚ୍ଛେଦ ଚାଲିଛି, କ'ଣ ସବୁ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ ବୋଲି ଆପଣ କହିବେ?
ଭାବୁଛି ତିନିଟା ଚ୍ୟାଲେଞ୍ଜ ମୁଁ ବର୍ତ୍ତମାନ ଦେଖିପାରୁଛି ବଡ଼ ସ୍ପଷ୍ଟ ଭାବରେ। ପ୍ରଥମ ଚ୍ୟାଲେଞ୍ଜ ହେଉଛି ବା ଗୋଟେ ପ୍ରଥମ ସୁଯୋଗ ମିଳିଲା, ଏଇ ଯେଉଁ ପାଞ୍ଚଟି ଅଫିସର ଯାଇଛନ୍ତି ଶିକ୍ଷାନବିଶ ଟ୍ରେନିଂ ଅଫିସର୍ସ ମାନେ, କୌଣସି ଟ୍ରେନିଂ ଅଫିସର ଏତେ ପବ୍ଲିସିଟି ତାଙ୍କ ଜୀବନରେ କେବେ ପାଇନଥିବେ ଯେତେବେଳେ ଜଏନ୍ କରିବା ଦିନ।
ନାଇଁ, ଯେତେ ପାଇଲେ
ୟାଙ୍କର ପ୍ରତି ଷ୍ଟେପ୍କୁ ମିଡ଼ିଆ ଫଲୋ କରୁଛି, ପ୍ରତି ଷ୍ଟେପ୍ରେ ତାଙ୍କ ସାଙ୍ଗରେ କିଏ କଥାବାର୍ତ୍ତା ହେଉଛି ତାଙ୍କୁ ବି ମିଡ଼ିଆ ଫଲୋ ଅପ୍ କରୁଛି। ତେଣୁ ଏମାନଙ୍କ ପାଇଁ ଗୋଟେ ଅତି ସୁବର୍ଣ୍ଣ ସୁଯୋଗ ଜୀବନର ଗୋଟେ ମିଳିଲା ଯେ ଏମିତି ଗୋଟେ ଦାୟିତ୍ୱ ତାଙ୍କୁ ସରକାର ଦେଇଛି ଏବଂ ତାଙ୍କୁ ଗୋଟେ ଏଇ ଯେଉଁ ଦାୟିତ୍ୱଟା ଗୋଟେ ଅତି ଗୁରୁ ଦାୟିତ୍ୱ ବୋଲି ଆମେ ଭାବୁଛେ। ତେଣୁ ସେମାନେ ନିଶ୍ଚୟ ଟିକେ ସ୍ପିରିଟେଡ୍ ହେବେ, ତାଙ୍କ ଏନର୍ଜି ବଢ଼ିବ। ଏଇଟା ହେଲା ପଜିଟିଭ୍। ଦ୍ୱିତୀୟ ହେଲା ପୁରୀ ସହରର ଯେଉଁ ଚ୍ୟାଲେଞ୍ଜ, ଆଜି ଯାହା ଅବସ୍ଥା ସେଠି ହେଇଛି। ପ୍ରଥମ ଚ୍ୟାଲେଞ୍ଜ ହେଉଛି ଯେ ପୁରୀ ସହରରେ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ଭଙ୍ଗାଭଙ୍ଗି ହେଉଛି, ଯେଉଁ 35 ମିଟରର, ଏଇ ଯେଉଁ 75 ମିଟରର ଏଇ ଯେଉଁ ପରିଧି ଭିତରେ ମନ୍ଦିରର ଯେଉଁ ନୂଆ ଐତିହ୍ୟ ଏବଂ ବିଶ୍ୱସ୍ତରୀୟ ଐତିହ୍ୟ ହେବ ବୋଲି ସରକାର କହୁଛନ୍ତି, ସେ ଐତିହ୍ୟର ସ୍ୱରୂପଟା କ'ଣ ଲୋକ ଜାଣିବାକୁ ଚାହୁଁଛନ୍ତି। ତେଣୁ ଏ ଅଫିସରମାନଙ୍କ ପାଖରେ ଚ୍ୟାଲେଞ୍ଜ ରହିବ ଯେଉଁ ଆମେ ଯେଉଁ ହେରିଟେଜ୍ ପ୍ଲାନିଂର ଏଇ ଯେଉଁ ଦିଗ, ବର୍ତ୍ତମାନ ଲୋକଙ୍କର କ'ଣ ଚାହୁଁଛନ୍ତି, ସଂସ୍କୃତିର କ'ଣ ଆବଶ୍ୟକତା ଅଛି, ସେଠି ବ୍ୟବହାରିକ ଆବଶ୍ୟକତା କ'ଣ। ଯେମିତି ପୁରୀ ମନ୍ଦିରକୁ ପଶୁ ପଶୁ ସେଇ ଅଞ୍ଚଳରେ ଖଣ୍ଡମଣ୍ଡଳରେ ଏବେ ବି ଭଲ ଗୋଟେ ସୁବିଧା ଶୌଚାଳୟ ନାହିଁ। ଗୋଟେ ସ୍ତ୍ରୀ ଲୋକଟିଏ ଯଦି ଯାଉଛି ଦର୍ଶନ କରିବା ପାଇଁ, କୁଆଡ଼େ ସେ ଯିବ ସେ?
ଧାଡ଼ି ଠିଆ ତାକୁ ପରିଶ୍ରମଟା କୁଆଡ଼େ ଯିବ ସେ?
ତେଣୁ ଗୋଟେ A1ର ସେଠି ଯେଉଁ ଗୋଟେ public utility facility, interpretation centre, ଏଇ ଯେଉଁ ସବୁ ପରିକଳ୍ପନା ଆମେ କରିଛେ, ଏସବୁ ପରିକଳ୍ପନାକୁ ରୂପରେଖ ଦେବା ପାଇଁ ଲୋକ ମତାମତ ନେଇ, ଏମାନେ ନିଜର ଏକ୍ସପର୍ଟ ମତକୁ ନେଇ ସେଇଟାକୁ କେମିତି ଲୋକଙ୍କ ଆଗରେ ପେଶ କରିବେ, ଏଇଟା ହେଉଛି ପ୍ରଥମ ଚ୍ୟାଲେଞ୍ଜ।
ହଁ, ଅନ୍ୟ ଭାଷାର ଲୋକ ଆସିଥିବେ।
ଦ୍ୱିତୀୟ ଚ୍ୟାଲେଞ୍ଜ ରହୁଛି ଦେଉଳର ଯେଉଁ ବ୍ୟବସ୍ଥା, ଯେଉଁ ଶୃଙ୍ଖଳା, ଯେଉଁଥିପାଇଁ ସୁପ୍ରିମକୋର୍ଟ ଏଇନା ଲଗାମ ଧରିକି ବସିଛି, ଆମିକସ୍ କୁରି ବାର ବାର ଆସୁଛନ୍ତି। ସେଠି ଏବେ ବି ଲୋକ ମନ୍ଦିରକୁ ଦର୍ଶନ କରିବାକୁ ଗଲେ ଗୋଟେ ଶାନ୍ତିରେ ଯାଇ ମୁଁ ବିନା ବାଧାରେ, ଏକଦମ ବିନା ଦ୍ୱିଧାରେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ମୁଁ ଯିବି, ଦର୍ଶନ କରିକି ଆସିବି, ଏଇଟା ଏବେ ବି ସମ୍ଭବ ହେଇପାରୁନି। ତେଣୁ ଏଇ ଯେଉଁ ଶୃଙ୍ଖଳାକୁ କ'ଣ କରାଯାଇପାରିବ, ମୁଁ ଭାବୁଛି ଯେତେବେଳେ ପାଞ୍ଚଟା ମୁଣ୍ଡ ମିଶିବ, ତା ସାଙ୍ଗରେ ପୁରୀ କଲେକ୍ଟର ବି ଯିଏ ଅଛନ୍ତି ସେ ବି ଭାରି ଜଣେ ଭଲ ଦକ୍ଷ ଅଫିସରଟିଏ, ଏବଂ ସେମାନେ ଯେତେବେଳେ ସମସ୍ତେ ମିଶିକିରି ପରିକଳ୍ପନା କରିବେ, ମୁଁ ଭାବୁଛି ସେ ପରିକଳ୍ପନାଟା ଯାତ୍ରୀମାନଙ୍କୁ ଏବଂ ଦର୍ଶନାର୍ଥୀମାନଙ୍କୁ ସୁଯୋଗ କରିବାରେ ସାହାଯ୍ୟ କରିବ।
ନା, ଭଲ ଭଲ ଭଲ। ଯାତ୍ରୀ ସୁବିଧାକୁ ଦେଖେଇବ ତ ସୁବିଧା।
ଆଚ୍ଛା ଜଗଦାନନ୍ଦ ବାବୁ, ଆପଣ ଗୋଟେ କଥା ପୂର୍ବରୁ କହୁଥିଲେ ଯେ ବହୁତ ଲୋକଙ୍କ ଭିତରେ ପୁରୀ କଲେକ୍ଟରଙ୍କ ଉପରେ ତ ଗୋଟେ କଥା ବହୁତ ଅଧିକ ଚାପ ରହୁଛି, ରେସ୍ପନ୍ସିବିଲିଟି ରହୁଛି, ତା ସହିତ ମନୋମାଳିନ୍ୟ ବି କୋଉଠି ନା କୋଉଠି ରହୁଛି। ଅନେକ ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କୁ ସହିତ ଗୋଟେ ସହଯୋଗ ସ୍ଥାପନ କରିକି 5 ଜଣ ଯୋଉ ଆସୁଛନ୍ତି, ଏମାନେ ଜିଲ୍ଲାପାଳଙ୍କୁ ସହାୟକ ହେବେ ନା ସେଇ ଆଶଙ୍କା ବି ରହିଛି ଅଧିକ ଲୋକରେ ସମସ୍ୟା ହୁଏତ ବଢି ଯାଇପାରେ?
ନାଇଁ, ଯଦି ତାଙ୍କୁ ବାଣ୍ଟି ଦିଆଯିବ, ଯେଉଁଟା ସହଦେବ ବାବୁ କହିଲେ, ତାଙ୍କୁ ଯଦି ବାଣ୍ଟି ଦିଆଯିବ ବିଭିନ୍ନ ଦାୟିତ୍ୱରେ, ଏବେ ଲୋକମାନେ ସବୁବେଳେ ଚାହିଁବେ ମିଶିବା ପାଇଁ କଲେକ୍ଟରଙ୍କୁ, ଏବଂ ଯେତେବେଳେ ଆପଣ ଗୋଟେ ଦୃଢ଼ ପଦକ୍ଷେପ ନେବେ ସେଥିରେ ବହୁତ ଭେଷ୍ଟେଡ୍ ଇଣ୍ଟରେଷ୍ଟଙ୍କର ତାଙ୍କର ସ୍ୱାର୍ଥରେ ବାଧା ପଡ଼େ, ଏବଂ ସେ କ'ଣ କରିବେ, ଗୋଟେ ପବ୍ଲିକ ଅନରେଷ୍ଟ କରିବା ପାଇଁ ୟାକୁ ମତେଇବେ, ତାକୁ ମତେଇବେ। ଯାହା ପାଖରେ ପଇସା ଅଛି, ଆଜି ଷ୍ଟ୍ରିଟ୍କୁ 100 ଲୋକ ଆଣିବା କିଛି ଅସମ୍ଭବ ନୁହଁ ତା ପାଇଁ। ତେଣୁ ଏଇ ଯେଉଁ ପ୍ରକାର ଗୋଟେ ବାତାବରଣ ଯାହା ବି ତା ଗୋଟେ କରିବେ।
ଗୋଟେ ଫେକ୍ ନ୍ୟୁଜ୍ ଦେଇକି କାଢ଼ି ଆଣିବେ ସୋସିଆଲ ମିଡ଼ିଆ।
ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ପବ୍ଲିକ ଓପିନିଅନକୁ ଭଲକି ଶୁଣିବା, ଦୃଢ଼ ଚିତ୍ତରେ ଶୁଣିବା ଏବଂ ତାଙ୍କ ପାଇଁ ତାଙ୍କୁ ଉତ୍ତର ଦେବା ଏବଂ ତାଙ୍କୁ ବୁଝେଇବା, ପ୍ରକୃତ ସୂଚନା ଲୋକଙ୍କ ପାଖରେ ପହଞ୍ଚେଇବା, ମୁଁ ଭାବୁଛି ଏଇ କାମ ଜଣେ କଲେକ୍ଟର କେବେ କରିପାରିବନି।
ନିହାତି ଯୋଉ ମନ୍ତ୍ର ଦିଆଯାଇଥିଲା ଯେ ସରଳ ହୁଅ, ଲୋକଙ୍କ ପାଖକୁ ଯାଅ, ତାକୁ ବୋଧହୁଏ କାର୍ଯ୍ୟରେ ପରିଣତ କରିବାର ବର୍ତ୍ତମାନ ସମୟ ଆସିଛି, କାରଣ ବର୍ତ୍ତମାନ ମ୍ୟାନ୍ ପାୱାର, ମାନବ ସମ୍ବଳ ବଢେଇ ଦିଆଯାଉଛି। କୋଉଠି ନା କୋଉଠି ଆମେ କହିପାରିବା ଯେ ମାନେ ଭଲ ସହଯୋଗୀ ହେବେ। ସହଦେବ ବାବୁ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ଯେ ଯୋଉ କଥା ମାଷ୍ଟର ପ୍ଲାନ୍ ସବୁବେଳେ ପୁରୀ ପାଇଁ ହେଉଛି, ଜଗଦାନନ୍ଦ ବାବୁ ବି କହୁଥିଲେ ନବକଳେବର ସମୟରେ ବଡ ଭିଜନ ଥିଲା, କିନ୍ତୁ ବିଶେଷ ପ୍ରଭାବ ଦେଖିବାକୁ ମିଳିଲାନି। ସମସ୍ୟାଟା କୋଉଠି ରହୁଛି? ଗ୍ରାଉଣ୍ଡ ରିଆଲିଟିରେ ସେ ଯୋଜନାର ପ୍ରତିଫଳନଟା କାହିଁକି ଆମେ ଦେଖିପାରୁନୁ?
ଆମର ସ୍ୱାର୍ଥ ସବୁ କାମରେ ବାଧା ଦେଉଛି। ଆପଣ ଗୋଟେ ଜଜମେଣ୍ଟ ଦେବେ, ଆପଣ ଗୋଟେ ନିଷ୍ପତ୍ତି ଦେବେ, ତା ଦୁଇଟା ଦିଗ ଅଛି ନା, କେତେ ଜଣ ଲାଭବାନ ହେବେ, କେତେ ଜଣ ବିରୁଦ୍ଧ, ମାନେ ସ୍ୱାର୍ଥାନ୍ୱେଷୀ, ନିଜର ନ୍ୟସ୍ତ ସ୍ୱାର୍ଥ ଯାହା ଅଛି, ଦୋକାନଟେ କରିଦେଇଛି, ମୋତେ ଭାବୁଛି ମୋତେ ଘର ଦେଉନି କାହିଁକି, ଦୋକାନ କରିବା ପୂର୍ବରୁ ତ ଜମି ଥିଲା କି, ତାକୁ କେହି ଦେଖୁନି। ଆମେ ଏହା ପାଇଁ ଦାୟୀ ଲୋକଙ୍କୁ ଯେତେ କରିବାନି, ଦାୟୀ କରିବା ରାଜନୈତିକ ନେତାଙ୍କୁ। ତୁମେ ପ୍ରତି 5 ବର୍ଷ ଥରେ କାହିଁକି ଯିଏ ମାଡ଼ି ବସି ତାକୁ ଜମି ଦେଇଦେଉଛ? ସେ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, ଇଏ ବି କରୁଛନ୍ତି, ଯିଏ ମାଡ଼ି ବସି ଟାଉନ ଭିତରେ ତାକୁ ଜମି ଦିଆଯିବ ଆଗେ।
କାହିଁକିନା ସବୁ କ୍ୟାପ୍ଟିଭ୍ ଲୋକ। ଏ ତୁମେ ବେଆଇନ କାମଟାକୁ ଆଇନ କରିଦେଉଛ କେମିତି? କେତେ ଜଣ ଯଦି ଟିଚର ଥିଲେ, ମୁଁ ଥିଲାବେଳେ ଚିଫ୍ ସେକ୍ରେଟାରୀ, ଗୁଡ଼େ ଆସିଲା ଯେ ସେଠି ଏମିତି ଟିଚର ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଇରେଗୁଲାର ହେଇଛି, ତାଙ୍କୁ ରଖାଯିବ। ମୁଁ ଇଏ ଇରେଗୁଲାର ହେଇତ କଟିବେ ନା, ସେ ତ ଗଲାଣି, ଆମେ ସବୁ ଭୋଟ କେମିତି, ମାନେ ଇଲେକ୍ସନ୍ ଥାଏ। ମୁଁ କହିଲି ତୁମେ କର, ମୁଁ ମୋ ବିରୁଦ୍ଧରେ ମତ ଦେବି। ତୁମେ ଇରେଗୁଲାର ରିକ୍ରୁଟମେଣ୍ଟ କରିବ, ପଇସା ନେଇ କରିବ, ଏସବୁ ପଇସା ନେବାର କାରବାର ବେଶୀ ଭିତରେ ପଶିଯାଉଛି। ଅଧିକାଂଶ ନେତାମାନେ ଭାବୁଛନ୍ତି ସରକାରଟା ତାଙ୍କର ରାଜସ୍ୱ, ତାଙ୍କ ନିଜର ଭଣ୍ଡାର ବୋଲି ଭାବୁଛନ୍ତି। କେତେ ଗୁଡ଼ିଏ ସୁବିଧା ଜୁଟେଇଲେ ଯଦି 650 କୋଟି ପୁରିକି ଯିବ, ତା ଦେହରୁ କିନ୍ତୁ 15%, 10% ମାରିବା, ଏଇଥିପାଇଁ ବ୍ୟସ୍ତ ହେଇକି ରହିବେ। ସେଇମାନେ ହିଁ ଲାଗିବେ ସରକାର ଅଫିସରଙ୍କ ବିରୁଦ୍ଧରେ, ସଚୋଟ ଅଫିସରଙ୍କ ବିରୁଦ୍ଧରେ। ଖରାପ ଅଫିସର ତ ତାଙ୍କ ମିଶିଯିବେ, ମିଶିକି ତାଙ୍କ ଲୋକଙ୍କୁ ଦେବେ। ସେ 10 ପଇସା ପାଇଲେ ମୁଁ ତ 2 ପଇସା ପାଇବି। କିନ୍ତୁ ଭଲ ଲୋକ ତ କାହାକୁ ଚାହିଁବ, କାହାକୁ ଯିଏ ଭଲ କାମ କରେ। ଏଇ ଆମେ ଯଦି ଆମ ରାଜନୈତିକ ନେତାମାନେ ଯଦି ନବୀନଙ୍କ ଭଳିଆ ଭାବୁଥାନ୍ତେ, ସବୁ ଯେତିକ MLA, MP, ଏତେ ଅସୁବିଧା ହୁଅନ୍ତାନି।
ଆଚ୍ଛା, ଗୋଟେ ଜିନିଷ
ସେ କହିଦେଉଛନ୍ତି, ମାନୁନାହାନ୍ତି, ଏମାନେ ନିଜ ଲୋକ ରଖିବେ, ଫଳରେ ଖରାପ ହେଇଯିବ ବିଚଳିତ।
ଆଜ୍ଞା, ଯୋଉଠି ଆମେ ରେସ୍ପନ୍ସିବିଲିଟି ଫିକ୍ସ କଥା ଆଲୋଚନା କରୁଛେ, ସେଇଠି ଆମେ ପନିଶମେଣ୍ଟ କଥା ବି ଆଲୋଚନା କରିବା କଥା। ଯଦି ଗୋଟେ ଜିନିଷ ହଉନାହିଁ, ତାକୁ ନେଇକରି ବି ଲୋକଲୋଚନକୁ ସେଇ ଜିନିଷ ଆସିବା କଥା। କିନ୍ତୁ ଆମେ
ଆପଣ ପନିଶମେଣ୍ଟ ଏଇ ଯୋଉ 15-16 ଜଣ ଲେଖେ ଯାଉଛନ୍ତି, କିଏ ସବୁ ତଳ ସ୍ତର ଲୋକ।
ହଁ, ସେଇ କଥା ମୁଁ
ସେଇ ଆଉ ତୁମେ କଣ, ସେ ତ ତାକୁ ଆଉ ଜଣେ ଧରି ସାରିଥିଲା, ତୁମେ କଣ ପନିଶ କରିଦେଲ? ତୁମେ ଧରିଛ କି?
ସେମିତି ପନିଶମେଣ୍ଟର ଗୋଟେ ନଜର
ସେଇଟା ଧରିବା ଲୋକ ହଉଛନ୍ତି ଚିଫ ମିନିଷ୍ଟର, ମନ୍ତ୍ରିମଣ୍ଡଳ ଲୋକ। ଇଏ ତଳବାଲା ତ ଅଫିସର ଧରିଥିବେ। ତଳବାଲାକୁ ଧରିଲେ ସରକାର ସୁସ୍ଥ ହେଇଯିବନି। ଉପରୁ ଯଦି ସାଧୁତାଟା ଉପରୁ ଝରେ ତଳକୁ, ସାଧୁତା ତଳୁ ଉପରୁ ଯାଏନି। ଆଉ ଯଦି ମୁଁ ସଚୋଟ ନୁହେଁ, ମୁଁ ଅଧସ୍ତନ କରୁଛି, ଖରାପ ହେଇଯିବ, ତା ତଳ ଖରାପ ହେବ, ସମସ୍ତେ ଖରାପ ହେବେ ନା। ତେଣୁ ସବୁଠି ଖାଲି ଚିଫ ମିନିଷ୍ଟର କହିଲେ ହେବନି ମୁଁ ସାଧୁ କିମ୍ବା ମୁଁ ଭଲ, ଅନ୍ୟମାନେ ଖାଉଛନ୍ତି। ଧରି କେତେଟା ଲୋକ ନେଲେ?
ମାନେ ସେଇ ଦିଗରେ ଉଦାହରଣ ସୃଷ୍ଟି କରିବା ଦରକାର ଅଛି।
ଯଦି ଆମେ ଧରିଲୁ ଜଣେ ଚିଟ୍ ଫଣ୍ଡରେ ଜଣେ ମନ୍ତ୍ରୀ ହେଇଥିଲା, ଖାଇଗଲା, ତାକୁ ପୁଣି ତ ଭୋଗି ତା ପରିବାରକୁ ସୁବିଧା ଦିଆଯାଉଛି। ଯଦି କେହି ତାକୁ ମୂଳରୁ ସେ ମାଳିରେ ଜୀବଶୈଳୀ ଯେଉଁ କହନ୍ତି ନା, ମୂଳରୁ ସେଇମାନଙ୍କୁ ଯଦି ଧରନ୍ତେ, ଏ ତଳ ଅଫିସର ସବୁ ସାବାଡ଼ ହେଇଯାଆନ୍ତେ। ଯଦି ମନ୍ତ୍ରୀଟେ ଚାକିରି ଯିବ, ତା ଅଫିସର ଭାବିବ ମୋତେ ବି ଧରିବି କି, ତାପରେ ଧରିବି କି, ହେଇଯାଆନ୍ତା। ସେ ମନ୍ତ୍ରୀ ଥିଲା ପର୍ଯ୍ୟନ୍ତ ସେ ଅଫିସରଟି ଘୋଡ଼ଉଥିବ, ଫାଇଲ୍ ଡେରି ହେଉଥିବ, ଚିଫ୍ ମିନିଷ୍ଟର ଯିବନି, ଅର୍ଡ଼ର ବାହାରିବନି। କିଛି ଦିନ ପରେ ଆପଣ ଜାଣିଛନ୍ତି, ସମୟ ମଣିଷର ମେମୋରି ପାୱାର ବହୁତ କମ୍ ଦିନ ପରେ ବଦଳିଯାଏ ସବୁ। ସେସବୁ ସେଇଆକୁ ଅପେକ୍ଷା କରନ୍ତି। ସମୟଟା ବଡ଼ ବଳବାନ, ସମୟ ଚାଲିଯାଉ, ଇଲେକ୍ସନ୍ ସମୟ ଆସିବ, ପୁଣି ଆମେ ଭୋଟ ପାଇଯିବୁ। ସେଇଥିପାଇଁ ଏଇ ଯେଉଁ ଖରାପ ଆବହାୱା ସୃଷ୍ଟି କରୁଛନ୍ତି ନେତାମାନଙ୍କୁ, ସେଇ ନେତାମାନଙ୍କୁ ଚିହ୍ନଟ କରି ଚିଫ୍ ମିନିଷ୍ଟର କାଢ଼ନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ବହୁତ ଅବସ୍ଥା ସୁଧୁରିଯିବ।
ଆଜ୍ଞା, ଏଇଠି ଟିକେ ଅଟକେଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ବର୍ତ୍ତମାନ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଥିବାରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଏହାକୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଥାନା, ଜିଲ୍ଲା ହେଡକ୍ୱାର୍ଟର, ହସ୍ପିଟାଲରେ ଲାଗୁ କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମର କାର୍ଯ୍ୟକାରିତା ସମ୍ପର୍କରେ ସମସ୍ତ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ କିଭଳି ଭାବରେ ସୁପରିଚାଳିତ କରାଯାଇପାରିବ, ସେ ନେଇ ସିଧାସଳଖ ଥାନା ଅଧିକାରୀଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର ପ୍ରତ୍ୟେକ ଥାନାରେ ସ୍ୱତନ୍ତ୍ର ଡେସ୍କ ଖୋଲାଯିବ। ଏହି ଯୋଜନା ଅନୁଯାୟୀ ମାମଲାର ଅଗ୍ରଗତି ସମ୍ପର୍କରେ 15 ଦିନ ମଧ୍ୟରେ ଅଭିଯୋଗକାରୀଙ୍କୁ ଅବଗତ କରାଯିବ। ତେବେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ କଥା ଯଦି ଦର୍ଶକ ବନ୍ଧୁ ଆମେ କହିବା, ତାହେଲେ ସମସ୍ତ ଥାନା, ଜିଲ୍ଲା ହେଡକ୍ୱାର୍ଟର, ହସ୍ପିଟାଲରେ ଲାଗୁ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। କିଛି ଦିନ ପୂର୍ବରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ତାର କାର୍ଯ୍ୟକାରିତା ପାଇଁ ରୂପରେଖ ପ୍ରସ୍ତୁତ କରାଯାଉଛି ଏବଂ ଥାନା ଅଧିକାରୀଙ୍କ ସହିତ ନିଜେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତାଙ୍କୁ ଗୁରୁମନ୍ତ୍ର ଦେବେ, କିଭଳି ଭାବରେ ସୁପରିଚାଳିତ ହୋଇପାରିବ ସେ ନେଇ ସିଧାସଳଖ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିଶେଷ ଭାବରେ ଲୋକ କିଭଳି ଉପକୃତ ହେବେ ତାକୁ ଫୋକସରେ ରଖାଯାଇଛି। ସ୍ୱତନ୍ତ୍ର ଡେସ୍କ ଏହି କ୍ରମରେ ଖୋଲାଯିବାକୁ ଯୋଜନା ରଖାଯାଇଛି। ଯଦି ଯାହା ଯୋଜନା ରଖାଯାଇଛି ତାର ସଫଳ ରୂପାୟନ ହୋଇପାରିଲା, ତାହେଲେ ଅଗ୍ରଗତିରେ ହିଁ ଅଭିଯୋଗକୁ ଅବଗତ କରାଯିବ। ତେବେ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ କଥା ଆମେ କହିପାରିବା ଏବଂ ଆମେ କହିପାରିବା ଯେ ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦିଆଯାଉଛି। ତେବେ ସରକାରଙ୍କର କ'ଣ ଯୋଜନା ରହିଛି, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, କ'ଣ ପୁରା କାର୍ଯ୍ୟକ୍ରମର ରୂପରେଖ ଜାଣିବା ପାଇଁ ଚାହିଁବେ ଏବଂ ଲୋକ ବିଶେଷ ଭାବରେ କିଭଳି ଉପକୃତ ହେବେ?
ନିଶ୍ଚିତ ଭାବରେ ଜାଗୃତି, ଆପଣ ଜାଣିଥିବେ ଯେ ସ୍ୱାଧୀନତା ଦିବସରେ ହିଁ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୋ ସରକାର ସେବା ହିଁ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଠାରୁ ଲାଗୁ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଏବଂ ସବୁ ଥାନା, ଜିଲ୍ଲା ସଦର ମହକୁମାରେ ଯେଉଁ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମସ୍ତ ଥାନାରେ ଏ ସେବାକୁ ଲାଗୁ କରାଯିବ। ଏବଂ ସେହି ଆଧାରରେ ଯଦି କୁହାଯିବ, ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ମୋ ସରକାର ସେବା ଲାଗୁ ହେବା ବା କାର୍ଯ୍ୟକ୍ରମ ଲାଗୁ ହେବା ପୂର୍ବରୁ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଥାନାର ଆଇଆଇସିଙ୍କ ସହିତ କଥା ହେଉଛନ୍ତି ଯେ ପ୍ରକୃତପକ୍ଷେ ଯେହେତୁ ଅକ୍ଟୋବର 2ରୁ ଏ ସେବାଟି ଲାଗୁ ହେବାକୁ ଯାଉଛି, ଯେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି, ଟେକ୍ନୋଲୋଜିକୁ ନେଇକି କେତେ ଥାନା ଗୁଡ଼ିକ ଅଭ୍ୟସ୍ତ ଅଛନ୍ତି ଏବଂ ସେମାନେ କିଭଳି ଲୋକଙ୍କ ସହିତ ଆଚାର ବ୍ୟବହାର ଦେଖାଉଛନ୍ତି ଏବଂ କିଭଳି ଏଫଆଇଆର୍ ଗୁଡ଼ିକୁ ରୁଜୁ କରାଯାଉଛି, ତମାମ ବିଷୟ ଉପରେ ସେ ଆଇଆଇସିଙ୍କ ସହିତ ଆଲୋଚନା, ଆଇଆଇସିମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଛନ୍ତି। ମୁଁ ଏ ବୈଠକରେ ଯଦି କୁହାଯିବ, ଉନ୍ନୟନ କମିଶନର, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଗୃହ ବିଭାଗର ଯିଏ ରହିଛନ୍ତି ସଚିବ ଏବଂ ଯଦି କୁହାଯିବ ଯେ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବୈଠକ ଜାରି ରହିଛି ଏବଂ ମୋଟାମୋଟି ଭାବରେ ଯେଉଁ କଥା କହୁଥିଲେ ଯେ ପ୍ରକୃତ ଲୋକଙ୍କୁ କିଭଳି ଭାବରେ ପୋଲିସଠୁ ଅନେକ ସମୟରେ ଦେଖାଯାଏ ଯେ ଥାନା ବା ପୋଲିସ ମାନେ ସାଧାରଣ ଲୋକଙ୍କୁ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସିଥାନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ଏତଲାକୁ ରଖାଯାଏନି, ସେମାନଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କରେନି, ଅର୍ଥାତ୍ ଥାନା ଗୁଡ଼ିକରୁ ସେମାନଙ୍କୁ ଯେଉଁ ରେସ୍ପନ୍ସ ମିଳିବା କଥା ଜଣେ ଯିଏ ଅଭିଯୋଗ କରିବାକୁ ହେଉଛି ସେ ସମୟରେ ଅନେକ ସମୟରେ ଦେଖାଯାଏ ହେଇନି। ତେଣୁ ଏସବୁ ବ୍ୟବସ୍ଥାରେ କିଭଳି ସୁଧାର ଆସିପାରିବ ସେ ନେଇକି ସରକାରଙ୍କ ତରଫରୁ ଏଇ ଯୋଜନାଟି ବା ଏ ସେବାଟି ଆରମ୍ଭ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଯେଉଁ ଏଜେଣ୍ଡାରେ ରହିଛି, ନିଶ୍ଚିତ ଭାବରେ ଆଜି
15 ଦିନ ମଧ୍ୟରେ ଅଭିଯୋଗକାରୀଙ୍କୁ ଅବଗତ କରାଯିବ। ମାମଲାର ଅଗ୍ରଗତି ନେଇ ଏନେଇ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆଲୋଚନା ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। ସୂଚନା ପାଇଁ ଧନ୍ୟବାଦ ମହେଶ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ତାର ରୂପରେଖ କ'ଣ ରହିବ, ଲୋକ କିଭଳି ଭାବରେ ଉପକୃତ ହେବେ ସେ ସମ୍ପର୍କିତ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆସନ୍ତୁ ଆଲୋଚନାକୁ ଫେରି ଆସିବା। ଯେଭଳି ଭାବରେ ପୁରୀକୁ ନୂଆ ରୂପ ଦେବା ପାଇଁ, ନବକଳେବର କରିବା ପାଇଁ 5 ଆଇଏଏସ୍ ଅଫିସର ଯେଉଁମାନେ କି ବର୍ତ୍ତମାନ ପ୍ରୋବେସନ ପିରିୟଡ଼ରେ ଅଛନ୍ତି ତାଙ୍କୁ ବର୍ତ୍ତମାନ ସେଠାକୁ ପଠାଯାଇଛି, ଦାୟିତ୍ୱ ମଧ୍ୟ ଦିଆଯାଉଛି। କେତେ ସଫଳ ରୂପାୟନ ହେବ ସେ ସମ୍ପର୍କିତ ଆଲୋଚନା ଆମେ କରୁଥିଲେ। ଏଥିପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସହଦେବ ସାହୁ ଅଛନ୍ତି, ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ। ସହଦେବ ବାବୁ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆପଣଙ୍କର ପରାମର୍ଶ କ'ଣ ରହିବ? ଏତେ ଦିନ ଧରି ଆପଣ ବି ପୁରୀ ଯାଇଥିବେ ବହୁତ ଥର, ଆପଣ ବି କାମ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ ଏ 5 ଜଣଙ୍କୁ?
ପୁରୀ ହେଉଛି ଆମର ଗୋଟେ ହୃଦୟର ଗୋଟେ, ମାନେ ଆମେ ଓଡ଼ିଆ ବୋଲି ଚିହ୍ନିବା ପାଇଁ ପୁରୀକୁ ଆମେ ଅଧିକାଂଶ ଜାଣନ୍ତି। ପୁରୀ ମାନେ ଓଡ଼ିଶା। କିନ୍ତୁ ଏବେ ପୁରୀଟା ଗୋଟେ ନର୍ଦ୍ଦମା ସହର ହେଇଯାଇଛି। ବର୍ଷା ଦିନେ କାଦୁଅ ପାଣି ଭର୍ତ୍ତି ନଗଲେ ଜଗନ୍ନାଥ ଯିବନି। ଏ ଲୋକ ସବୁ ଧର୍ମ ଲୋକମାନେ କହିବେ ଖରାପ ଦେଇକି ଗଲେ ଠାକୁର ବେଶୀ ମିଳନ୍ତି। ସେ ମନ୍ଦିର ସବୁ ନଦୀ ତୀଖରେ, ସମୁଦ୍ର ପାହାଡ଼ ତୀଖରେ ହେଉଥିଲା, ଅଗମ୍ୟ ଯାନ ହେଉଥିଲା। ଏଇଗୁଡ଼ାକ ହେଉଛି ଆମ ମାନସିକତା। ଆମେ କ'ଣ ତା ବୋଲି ଗଙ୍ଗା ପାଣି ପିଇବା ବୋଲି ସେ କାଦୁଅଟାକୁ ପିଇବା? ତାକୁ ତ ସଫା କରିବା ଦରକାର। ମନଟା ସଫା ନାହିଁ, ଇଏ ଖାଲି ପଇସା ନେବାରେ ବ୍ୟସ୍ତ ଅଛନ୍ତି। ଏଇ କାମକୁ ଭଲ କରିବା ପାଇଁ ପୁରୀଟାକୁ ଆମ ଗୋଟେ ଆଦର୍ଶସ୍ଥାନୀୟ କରିବା ଦରକାର। ଯେଉଁମାନେ ଆସୁଛନ୍ତି ଭକ୍ତିର ସହିତ ଠାକୁରଙ୍କୁ ଆସୁଛନ୍ତି, ଏ ଠାକୁରଙ୍କ ପ୍ରତି ପହଞ୍ଚିବା ପାଇଁ ସୁବିଧା କରିଦେବା ଦରକାର। ସେ ବାଟରେ ତ ବହୁତ ମରୁଛନ୍ତି, ଜଗନ୍ନାଥଙ୍କ ବଦନାମ ହେଉଛି ବେଶୀ ଯେ ରଥଯାତ୍ରା ବେଶୀ ଲୋକ ମରନ୍ତି ଆସିବାକୁ ଆସନ୍ତି ଯେଉଁମାନେ। ଆମେ ତାକୁ ଯଦି ବୁଝେଇବା, ଜଗନ୍ନାଥ ଚାହିଁଥିଲେ ମରିବାକୁ ତା ଜନ୍ମ ଦେଲେ କାହିଁକି ତାକୁ ଯଦି ମରିବାକୁ ଚାହୁଁଥିଲେ? ଆମେ ଏମିତି ଭୁଲ ଧାରଣା ଦେଇଛେ। ଏ 5 ଜଣଙ୍କୁ ଦେଇଛନ୍ତି, ଆପଣଙ୍କ ଯେଉଁ ଉଦ୍ଦେଶ୍ୟ କହୁଛନ୍ତି ଏ 5 ଜଣ ଯେମିତି କାର୍ଯ୍ୟକାରୀ କରିବେ ତା ନୁହେଁ। ଇଏ ତ ତାଲିମ ପ୍ରାପ୍ତ, ତାଲିମ ଅବସ୍ଥା ଅଛନ୍ତି, ଶିକ୍ଷାନବିଶ ଯାହାକୁ କହିଲେ, ସେମାନେ ବତେଇବେ କ'ଣ ହେବା ଉଚିତ, ସାହାଯ୍ୟ କରିବେ। ଯଦି କଲେକ୍ଟର ଚାହାନ୍ତି ଏଇ କ୍ଷେତ୍ରରେ କ'ଣ କରିବି, ଏମାନେ ବତେଇବେ, ଏମାନେ ବୁଲି ପାରିବେ। ଆଙ୍କ ଉପରେ ଲଗାମ ନାହିଁ ନା। କଲେକ୍ଟର ଯିବାକୁ ହେଲେ ତା ସାଙ୍ଗେ 5-6 ଜଣ ଯିବେ ସାଙ୍ଗରେ ଯିବେ।
କିନ୍ତୁ ଯୋଉ ପରାମର୍ଶ ସେମାନେ ଦେବେ ତାକୁ ବି ସିରିୟସଲି ନେବା ଦରକାର ଏବଂ ସମୟ ସମୟକୁ
ନାଇଁ, ସିରିୟସଲି ନେବେ ବୋଲି ସରକାର ତାକୁ ପଠେଇଛନ୍ତି।
ସମୀକ୍ଷା ବି ହେବା ଦରକାର। ଜଗଦାନନ୍ଦ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ତୀର୍ଥ ଯାତ୍ରୀ କେନ୍ଦ୍ର, ମୂଷା ନଦୀର ପୁନରୁଦ୍ଧାର ହଉ, ପୁଷ୍କରଣୀର ସୌନ୍ଦର୍ଯ୍ୟକରଣ ହଉ, ଅଠରନଳାର ବିକାଶ ହଉ, ମଠର ବିକାଶ ହଉ, ଏସବୁ ଗୁରୁ ଦାୟିତ୍ୱ ରହୁଛି। ତା ସହିତ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ କିଭଳି ପୁରୀ ପାଲଟିବ। ତାର ଭିତରେ ଗୋଟେ ବଡ଼ କଥା ହେଉଛି ଯେ ବହୁତ ସମୟରେ ବରିଷ୍ଠ ଆଇଏଏସ୍କୁ କନ୍ଧମାଳ ହଉ, କୋରାପୁଟ ହଉ, ମାଲକାନଗିରି ହଉ, ଏସବୁର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଫଳ ଦେଖିବାକୁ ମିଳିଲାନି। ଏଥର ଗୋଟେ ଆଶାବାଦୀ ହେଇକରି ଆମେ କହିପାରିବେ ଯେ ଅନ୍ତତଃ ଏମାନଙ୍କୁ କିଛି ଛାଡ଼ ଦିଆଗଲେ, ସମୀକ୍ଷା କରାଗଲେ ହୁଏତ ଏମାନେ ଆଗକୁ ଆହୁରି କିଛି ଭଲ ପରଫର୍ମ କରିପାରିବେ।
ମୁଁ ଭାବୁଛି ଯେଉଁ 5 ଜଣ ୟଙ୍ଗ ଅଫିସର ଯାଇଛନ୍ତି, ସେ ଶିକ୍ଷାନବିଶ ହେଲେ ବି ମୁଁ କହିବି ଯେ ମିଡ଼ିଆ ଗ୍ଲେୟାରିଂରେ ସେମାନେ ଆସିଯାଇଛନ୍ତି। ବରଂ ମିଡ଼ିଆରୁ ସେମାନେ ହଟିକିରି ସେମାନେ ଯଦି 5 ଜଣ ଇଣ୍ଟେଲିଜେନ୍ସ ଅଫିସର ହିସାବରେ ଖାଲି ପୁରୀର 5ଟା ସମସ୍ୟା ଉପରେ ଅନୁଧ୍ୟାନ କରିବା ପାଇଁ ତାଙ୍କୁ 6-7 ଦିନ ଦିଆଯିବ। ସେମାନେ ନିଜେ ଜଣେ ଯାତ୍ରୀ ହିସାବରେ, ଜଣେ ଷ୍ଟ୍ରେଞ୍ଜର ହିସାବରେ, ଜଣେ young energetic citizen of this country ହିସାବରେ ବୁଲିକିରି କିଏ ନର୍ଦ୍ଦମା ଜଣେ ଦେଖୁ, ପୁରୀର ମଠବାଡ଼ି ଜଣେ ଦେଖୁ, ପୁରୀର ପୋଖରୀ ଯେଉଁ ପୁଷ୍କରିଣୀ ଅଛି ଦେଖୁ, ପୁରୀର ବେଳାଭୂମିକୁ ଜଣେ ଦେଖୁ, ପୁରୀର ମୂଷା ନଦୀ ବା ଅଠରନଳାକୁ ଜଣେ ଦେଖୁ, ୟାକୁ ସବୁ ଦେଖି ଟ୍ରାନ୍ସପୋର୍ଟ ବ୍ୟବସ୍ଥା, ନର୍ଦ୍ଦମା ବ୍ୟବସ୍ଥା, ତାଙ୍କର କ'ଣ ପ୍ରସ୍ତାବ ଅଛି ସେତେବେଳେ ଦେଖିଲା ବେଳେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ନିହାତି ଯୋଉ ପରିକଳ୍ପନା କରାଯାଇଛି, ଯୋଉ ଘୋଷଣା କରାଯାଇଛି ବିଶ୍ୱ ଐତିହ୍ୟ ପରିଣତ କରିବା ପୁରୀକୁ, ସେଟା ଗୋଟେ ଚ୍ୟାଲେଞ୍ଜ ତ ହବ, କିନ୍ତୁ ତା ସହିତ ସୁବିଧା ସହଯୋଗ ବି ଯୋଗାଇ ଦଉଛନ୍ତି ସରକାର। ଆଶା କରିବା ଯଥାଶୀଘ୍ର ଏହି ସ୍ୱପ୍ନଟା ସାକାର ହଉ ଏବଂ ଚାରିଆଡୁ ଲୋକଙ୍କର ସୁଅ ଛୁଟୁ ଠାକୁରଙ୍କର ଦର୍ଶନ ପାଇଁ, କାରଣ ତାଙ୍କର ଆଶୀର୍ବାଦ ବି ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସହଦେବ ସାହୁ, ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ, ଆଉ ଜଗଦାନନ୍ଦ ଥିଲେ ସାମାଜିକ କର୍ମୀ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।